ଶୁଣନ୍ତୁ ସୁବିଜ୍ଞ ଜନେ
ମନ କର୍ଣ୍ଣ ଦେଇ
ଲାଖ ବିନ୍ଧା କଥା ଏବେ
କହିବା ବୁଝାଇ।
ଦୁର୍ଯ୍ୟୋଧନ ତୁମକୁ ଏ
ମାରିବାର ପାଇଁ, ମାରିବାର ପାଇଁ, ଗୃହ ସେ ତୋଳାଇ, ସେ ଡାକି ନେଇ ତୁମକୁ ରଖାଇ,
କୁରୁ ରାଜା ତୁମକୁ ଏ ଜଳସନ ପ୍ରତ୍ୟେକ କପଟରେ ତୁମକୁ ଏ ଚତୁଗୃହ ମଧ୍ୟ ଏ ଚତୁଘରେ ଯାଉ ଦେଲେ
ଅଗ୍ନି ଲଗାଇନ,
ସେଠାରୁ ବାହାର ହୋଇ
ଗଲ ସର୍ବଜନ, ନଦୀ ପାର ହେଲ,
ନାବରେ ବସି ସରକୁ କୁମ୍ଭୀର ଜାତକୁ ନଦୀ
ମଧ୍ୟରେ ବଧିଲ,
ତହୁଁ ଯାଇ ହିଡ଼ିମିକି
ବନେ ପ୍ରବେଶିଲ,
ହିଡ଼ିମିକି ରାକ୍ଷସକୁ
ସେ ସ୍ଥାନେ ବଧିଲ,
ହିଡ଼ିମିକି ବିବାହ ହେଲେ
ବୀର ଭୀମସେନ
ଖତ ପୁତ୍ର ତହୁଁ
ହୋଇଲା ଜନମ,
ଗୋପନେ ଚଳିଲ
ନ ଜାଣିଲେ କେହି, ପ୍ରବେଶ ହେଲ ଯାଇ, ଲାଖଟିଏ କଲେ,
ରାମେଶ୍ୱର ତୀର୍ଥରେ ସେଦିନ ଦ୍ରୌପଦ ରାଜା ବ୍ୟାସ ମହର୍ଷି ଆସି
ତୁମକୁ କହିଲେ, ପାଞ୍ଚ ଭାଇ ଗଲ,
ତାଙ୍କ ବାକ୍ୟ ଶୁଣି ଯାଉ ଯାଉ
ଅଙ୍ଗାରକ ରଙ୍ଗ ବସିଲ,
କୁମ୍ଭାର ଶାଳେ ଯାଇ
ବାନ୍ଧିଲ ବାସ,
ସ୍ଥାନରୁ ଚଳିଗଲ
ଲାଖ ବିନ୍ଧା ପାଶ।
ଦ୍ରୌପଦ ରାଜା କହିଲେ
ସଭାକୁ ଚାହିଁଣ,
କେ ପିନ୍ଧିବ ଲାଖ ମୋର
କନ୍ୟା ଦେବୀ ଜାଣ,
ଚଣ୍ଡାଳ ଠାରୁ ବ୍ରାହ୍ମଣ
ପରିଛନ୍ତି,
କେ ପିନ୍ଧିବ ଲାଖ ମୋର
ଝିଅ ଦେବୀ ହସ୍ତେ।
ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ,
ତାହା ଶୁଣି ଲାଖ ପିନ୍ଧିବାକୁ
ତୁମେ ଗଲ,
ସାତ ତାଳ ଉଚ୍ଚ ଲାଖ
ଉପରେ କାମିନ,
ମାଛ ତଳେ ରାଧା ଚକ୍ର
ଫୁଲେ ଘନ ଘନ,
କଚୁରୀ ପ୍ରମାଣ ପଟା
ଥିଲା ସାର,
ଥରୁ ଥଇ ଛିଡ଼ା ହେଲା
ପଟାର ଉପର,
ଉପରକୁ ଗଣ୍ଠି ମୃଷ୍ଟି
ତଳେ ଦେଲ ଦୃଷ୍ଟି,
ପିନ୍ଧିଲ ମାଛର ବା ମାଛ
ଚକ୍ଷୁ ଗଲା ଫୁଟି,
ବାମ ରନ୍ଧ୍ରେ ବାଜି
ଡାହାଣେ ନିକିରି,
ତେବେ ଯାଇ ଆଣିଲ ହେ
ଦ୍ରୌପଦ ଦୁଲାଳି, ପ୍ରବେଶ ହେଲ,
କୁମ୍ଭାର ଶାଳେ ତୁମେ ଫଳ କି ଆଣିଛି ବୋଲି
ମାତାଙ୍କୁ କହିଲ,
ଆଜ୍ଞା ଦେଲେ ପାଞ୍ଚ
ଭାଇ ବାନ୍ଧିଥାଅ,
ସେଇ ଫଳ ଆଣିଛନ୍ତି
ଇନ୍ଦ୍ରତନୟ, ସେଇ ଫଳ ତୁମେ ନିଅ ହେ ବନ୍ଧୁ କୁଳ, ଏବେ ସେଇ ଫଳ ତୁମେ ନିଅ।
କେମିତି ମଜା ବିଷୟ ଆଜ୍ଞା ଶୁଣନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ। ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷ ରାଜା,
4 ଲକ୍ଷେ ଆଉ ଚାରିଟା ରଜାରେ ଗାଣ୍ଡିରେ ଘା ବାହାରି ପଡିଥିଲା, ଆଇପାରିଲେନି, ସଭାରେ ବହିପାରିବେନି, ଗାଣ୍ଡିରେ ଘା ହେଇଛି।
ବିକୃତି ଏଟା ତ ମୂର୍ଖ ପିଲା ଆହୁରି କହୁଛି ମତେ ଦୁଆରୀ ପାତ ଶିଖେଇ ଦିଅ।
ଶିଖଉଛ ଏବେ ତ ଶୁଖେଇ ଦେଲଣି।
ଏମିତିକା ପଏଣ୍ଟ ଯାକ ମତେ ପଚାରିବା କଥା ଜାଣିବା ପାଇଁ।
କାଇଁ?
ଆଜ୍ଞା ଯେ ଆପଣ ଯୋଉ କହିଲେ ଚାରି ଉଣା ଲକ୍ଷ ରାଜା, ସେ ଚାରିଟା ରଜା କାହିଁକି ଉଣା ହେଲେ ବୋଲି ଏମିତି ପଚାରେ।
ହଁ, ନହେଲେ ସାର ଭିତରେ ରହିଯାଇଥିବେ।
କୋଉ ସାରରେ?
ସାର ଭିତରେ କାଳିଆ ରଜା, ଚୁଡ଼ିଆ ରଜା, ଠିକିରି ରଜା, ନାନପାନ ରଜା।
ମୂର୍ଖ। ଶୁଣେ, ସେ ଚାରିଜଣ ରାଜା କିଏ କିଏ?
କିଏ କିଏ?
ସ୍ୱର୍ଗର ଇନ୍ଦ୍ର, ସେ ଜଣେ ପ୍ରଧାନମନ୍ତ୍ରୀ।
ହଁ, ଧରିନିଅନ୍ତୁ ଆଜ୍ଞା, ସେ ହଉଛି ଜଣେ ନରେନ୍ଦ୍ର ମୋଦି।
ଏକ ଏ ପୃଥିବୀ କି ଯିଏ ଧରୁଛନ୍ତି ବାସୁକି, ସେ ଯଦି ଆସିବ ଆଜ୍ଞା ପୃଥିବୀ ରସାତଳ ହେଇଯିବ, ପୃଥିବୀ ଧରିବ କି?
ଏକ ସାପ ରଜାଟା କିଏ ଧରିବ?
ଦୁଇ, ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ, ସିଏ ଆସିନଥିଲେ।
ଦୁଇ, ଯିଏ ୱାଟର ସପ୍ଲାଇ କରୁଛି।
ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ ଆସିନଥିଲେ।
ତିନି, ହଁ,
ଲାଖ ପିନ୍ଧିକିରି କଣ ଭଉଣୀକି ବିବାହ କରିବେ କି? ଏ ଚାରି ଜଣ ରାଜାକୁ ଛାଡି ପ୍ରତ୍ୟେକ ରାଜା ମାନେ ଆସିଥିଲେ। ଦ୍ରୌପଦୀ ରାଜା କହିଲେ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀ କି ବିବାହ।
ହଁ, ବିବାହ।
କିଏ ବାହୁବଳ ଦେଖେଇ ଆସିଲା, କିଏ ନିଶ ମୋଟିକିରି ଆସିଲା, କିଏ ଜାନୁ ବାଟେଇକିରି ଆସିଲା, କିଏ ଛାତି ଫୁଲେଇକିରି ଆସିଲା।
ହଁ, କିଏ ଗାଣ୍ଡି ଟଲେଇକି ଆଇଲା। ଗାଈଟା ଅନାଥିରେ ମାରିଦଉଛ। ମୋ ଗାଈଟା ଅସହ୍ୟ ହେଇଗଲେ ତମ ଗାଈଟା ମଧ୍ୟ ନା ମାରିଦଉଛି। ପିଆ ଦେଖ।
କିନ୍ତୁ କେହି ମଧ୍ୟ ଲାଖ ପିନ୍ଧି ପାରିଲେ ନାହିଁ, ସମସ୍ତେ ପରାସ୍ତ ହେଇଗଲେ।
ନାହିଁ, ହାରିଗଲେ,
ଦ୍ରୌପଦୀ ରାଜା କହିଲେ ପୃଥିବୀରେ କିଏ ବୀର ନାହିଁ?
ବୀର ଶୂନ୍ୟ ହେଇଗଲା ଘର,
ଯଦ୍ୟପି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ
ଏଇ
ପ୍ରତ୍ୟେକ ଜାତିକି ଲାଗୁ ହେଇଗଲା ଆଜ୍ଞା। ପ୍ରତ୍ୟେକ ଜାତିକି ଯେ ଲାଖ ପିନ୍ଧୁନା କାହିଁ ଝିଅକୁ ଦ୍ରୌପଦୀକୁ ବିବାହ କରିବ।
ବିବାହ
କାଉରଡ଼ିଆକୁ କାଳପୁରିଆକୁ ମା ମାଉସୀ ମାନେ ଆଙ୍କେ ପାଞ୍ଚ ଭାଇ ଯାକ ସେଇଠି ବ୍ରାହ୍ମଣ ବେଶରେ ବସିଥିଲେ।
ଚୋର ଥିଲେ।
ଯୁଧିଷ୍ଠିର ଆଦେଶ ଦେଲେ, ଅର୍ଜୁନ ଯାଅ ତୁମେ ଲାଖ ପିନ୍ଧ।
ହଁ,
ରାଜାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ। ଯେମିତି ଲାଖ ପିନ୍ଧିଦେଲେ ରଘୁଆ, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ପୁରେ ପୁରେ ଖାଲି ଉଡ଼ିଲା,
କାହିଁକି ନା ଚାରି ଗୁଣା ଲକ୍ଷେ ରାଜାରେ ମୁହଁରେ କାଳି ବୋଳେଇ ଗୋଟେ ମାଇକିନାଟେ ଜିତିଛନ୍ତି। ଦ୍ରୌପଦୀ କଣ କଲେ, ଗୋଟେ ବର୍ଣ୍ଣମାଳାଟେ ଧରିକି ଆସିଲେ ଅର୍ଜୁନକୁ ଦେବା ପାଇଁ।
ହାତୀ ଚଲେଇଲା
ଅର୍ଜୁନ କହିଲେ ରୁହ, ଘରେ ମୋର ମା ଅଛନ୍ତି, ବଡ ଭାଇ ବାପା ସମାନ ଯୁଧିଷ୍ଠିର ଅଛନ୍ତି, ତାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ଗ୍ରହଣ କରିବୁ ନାହିଁ।
ରହିଯ। ଅଛନ୍ତି, ଅଛନ୍ତି ନାହିଁ।
ନାହିଁ।
ଚାଲ ପାଞ୍ଚ ଭାଇ ଯାକ ମା ପାଖକୁ ଯିବା, ଚାଲ।
ଚାଲ ଚାଲ ରେ, କିଏ କହୁଥିଲ ତା ମା ପାଖକୁ ଯିବାକୁ?
ଏ
ତମେ କଣ ମାଇ ପକଉଛ ଯୋଉଟା କିଛି ନ ପଚାରିକି? ତାଙ୍କେ କହିଲେ ଚାଲ ତା ମା ପାଖକୁ ଯିବା, ମୁଁ ହେଲେ କହିଲି ଚାଲ ତା ମା ପାଖକୁ।
ଆଉ କଣ? ହେ, ତୁ କୁଆଡେ ଯିବୁ? ହଁ, ତତେ କିଏ କହିଲା?
ତାକେ କହିଲେ ଦୁଆରୀ ମାଷ୍ଟର।
ଏ ମୁଁ ଚାଲ ଚାଲ ଯିଏ ଚାଲ।
କଣ ସରିଲା ପରେ ଗଲା ପଳେଇଲା?
ସରିଲା ପରେ ନାହିଁ, ମାଉସୀ ନଥିଲେ ତ।
ହଁ,
ଚାଲ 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 ଯିଏ ତାଙ୍କ ମା ବାବୁ, ଚାଲ ଯିଆ।
କୁଆଡେ ଯିବୁ ରେ? କୁଆଡେ ଯିବୁ?
ନାଇଁ ନାଇଁ, ମୁଁ ଯିବି, ତୁ ଚାଲ।
କୁଆଡେ ବାହାରିଲ, କୁଆଡେ ବାହାରିଲ?
ତମେ ତ ଡାକିଲ ତା ମା ପାଖକୁ ଯିବାକୁ, ମୁଁ ଆମେ ପଳେଇଲୁ ଆଉ କଣ।
ବଡ ବଦିନିକିଆଟା ତ ହେଇଛୁ ମୂର୍ଖ ପିଲା। ମୁଁ ତମକୁ କହିଲି ଆସରେ କିଏ ଫାଙ୍କା ଅଛି ତା ମା ପାଖକୁ ଯିବ ବୋଲି, ଖାଲି ମାଡ଼ ଯାକ ଖାଲି।
ଆଉ କାହାକୁ?
ତାଙ୍କେ ପାଞ୍ଚ ଭାଇ ଯାକ କହିଲେ ଚାଲ ମା ପାଖକୁ ଯିବା। ଏଗୁଡାକ କେମିତି ବାହାରୁଛନ୍ତି ଯିବା ପାଇଁ ଦେଖୁନୁ। ଧାଇଁ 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 ଗଲେ, ତାଙ୍କେ ଚାରି ଭାଇ ଟିକେ ପଛକୁ ରହିଗଲେ, ଅର୍ଜୁନ ଟିକେ ଆଗକୁ ବାହାରି ପଡିଲେ।
ହଁ,
କାଉଳିଆ ଲାଗିଛି ମାଇକିନାଟେ ଜିତିଛନ୍ତି ହେଲି। ଆଉ
ଇଏ ବାପା ହାତୀ ଚଲେଇଲା ପରେ ଘୋଡ଼ା ଚଲେଇଲା ପରେ ଲାଗୁଥିବ।
ମୁଁ କଣ ହାତୀ ଘୋଡା ଚଲେଇନି? ଆମ ରାଜବଂଶରେ ହାତୀ ଘୋଡା ଅଭାବ
ଚଲେଇଥିଲ କେତେବେଳେ ଚଲେଇଥିଲ ନା? ଏବେ ତ ପର ହାତରେ ପୁଟା କଣ ହଉଛ, ପର ଘର ଭଡାକୁ ରହିଲା ଭଳିଆ ରହିଛ।
କୋଉଠିରେ?
ଆଁ ବିରାଟପୁରରେ।
ଚଣ୍ଡାଳ ପିଲା, ତୁ ଏକା ଅଛୁ ରେ। ସବୁ ସମ୍ପତ୍ତି ଆମର, ତୋର ତ କିଛି ମିଳୁନି ଯେ ତୁ ଭିକ ମଗା ପରେ ହଉଛୁ।
ହଉ, ସେତେବେଳେ ମହାଭାରତ ଯୁଦ୍ଧରେ ଯୋଉ ହାରି ଦେଇଥିଲେ ସେଇଟା ଦେଖିଦେଇଛି, ସିଏ କହିବ ଆଗ।
ହେଲା ଯେ ତାପରେ ସବୁ ଆମର ନା।
ହଁ, ପଛେ ଦୁର୍ଯ୍ୟୋଧନ ମଲା ପରେ ନା, ତାପରେ ତ ସବୁ ଯାକ ଭିକାରୀ ହେଇଯାଇଥିଲା ବୋଲି କହୁଛି।
ଆଉ ଏବେ ଇଏ ସିଏ ଭିକ ମାଗୁଛି ଏବେ ବୁଲି ବୁଲି।
ହେଲେ ଯେତେବେଳେ କାଉଳିଆ ଲାଗିଥିଲା ଧାଇଁ ଧାଇଁ ଗଲେ, କହିଲେ ମା ମୁଁ ଗୋଟେ ଫଳ ଆଣିଛି।
ହଁ, ଫଳ
ମା କଣ ଭାବିଲେ ଇଏ କଣ ଖାଇବା ଦରବ ଆକା ଆଣିଛି।
କି ଖାଇବା ଦର
ଭୀମସେନ ଯଦି ଦେଖିବ ଆକୁ ଖୁନ୍ଦେ ତାକୁ କହୁଣୀ ମାରିକି ଏକେଲା ଖାଇଦବ।
ଖାଇଦ,
ମା ମଧ୍ୟ ଘର ଭିତରେ ରହିକିରି କହିଲେ ବୋପାରେ ଫଳ ଆଣିଛ ପରା, ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ବାଣ୍ଟି କୁଟିକିରି ଖାଇଦିଅ।
ରାଧେ ରାଧେ ଦ୍ରୌପଦୀ କହିଲେ ଅଧେ ଅଧେ,
ବେଳେ ପିସ୍ ପିସ୍ କରିକିରି ଗଡ଼ି ଗଡ଼ି କରିକିରି ଦ୍ରୌପଦୀଟାକୁ 5 ଜଣ ଯାକ ଭାଗ ବାଣ୍ଟି ଦେଲେ।
ମଟନ ନା ଚିକେନ ନା ପନିର ନା ଛତୁରେ ପୁଅ ପିସ୍ ପିସ୍ କରିଏ।
ଆଉ ଗୋଟେ ମାଇକିନାଟାକୁ ଗଡ଼ି ନ କଲେ କେମିତି ଭାଗ ବାଣ୍ଟି ହେଇକି 5 ଜଣ ଯାକ ଭାବିଲ?
ହରେ ମୂର୍ଖ ପିଲା, ଗୋଟେ ସ୍ତ୍ରୀଟାକୁ ଗଡି କରିଦେଲେ ତ ସିଏ ମରିଯିବ।
ହଁ, ଆଉ କେମିତି ଭାଗ ବାଣ୍ଟିବେ ଗୋଟାଟାକୁ?
ପାଞ୍ଚ ଭାଇ କି ପାଞ୍ଚ ବାର ପକେଇଦେଲେ,
ଓହୋ, 5ଟା 12।
ସାତଟା ବାର ନାହିଁ କି ଆଜ୍ଞା?
ହୁଁ ହୁଁ,
ସାତଟା ବାରରେ ପାଞ୍ଚ ଭାଇ କି ପାଞ୍ଚ ବାର ପକେଇଦେଲେ, ଆଉ ଦିଟା ବାର ଦ୍ରୌପଦୀ କି ରେଷ୍ଟ ଛାଡ଼ିଦେଲେ।
ହଁ ହଁ ହଁ, ନହେଲେ ଦ୍ରୌପଦୀ ଦେହ ଖରାପ ହେଇଯିବ,
ପୁଅ ବେଶୀ ବେଶୀ ଜଣା ତତେ।
ରହୁଛି ରହୁଛି ପଏଣ୍ଟ ମାରିଲା ଭଳିଆ ଗୋଟେ ଗୋଟେ କଥା କହୁଛି।
ଦେହ ଖରାପ ହବ।
ହେଲେ କାହାକୁ କୋଉ ବାର ପଡିଲା?
କାହାକୁ କୋ ବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର,
ଭଲ ବାରଟି ସୂର୍ଯ୍ୟଙ୍କର ବାର,
ଭୀମକୁ ପଡିଲା ସୋମବାର,
ଏଇଟା ମଧ୍ୟ ଭଲ ବାର ଶିବଙ୍କର ବାର।
ଅର୍ଜୁନଙ୍କୁ ପଡିଲା ମଙ୍ଗଳବାର।
ନା ନା, ତୁ ଏକା ମାରିଦେଲୁ, ଚାନ୍ସ ମାରିଦେଲୁ, ଚାନ୍ସ ମାରିଦେଲୁ। ତୋର ଆଇଁଷ ଖିଆ ବାରଟା।
ତୁ ଖାଉନୁ, ତୁ ଖାଉନୁ କିରେ ପୁଅ? ଚଣ୍ଡାଳ ପିଲା, ଯୋଉଟା ଆମିଷ ତରକାରୀ ହେଇଯାଇଥିବ ହାତେ ନେବର ଯିବ କାଳି ହଲ ହଲ କରୁଛୁ, ଚାଟି ଦେଇ ପଳଉଛୁ, ତୁ ଖାଉନୁ?
ପୁଣି ଆଉଥରେ ଭୀମସେନକୁ ଚାରି ଭାଇ ଯାକ ଡରୁଛନ୍ତି।
ହଁ
କାହିଁକି? ସଦା ସର୍ବଦା ମନ୍ଦିର ଭିତରେ ଏକା ରହିବ ବୋଲି କହିବ।
ହଁ,
କିଏ ବଳୁଆଟା ମୂର୍ଖୁଟା କହିଲେ ପାଞ୍ଚ ଭାଇ ଯାକର ପାଞ୍ଚ କଲରର ଚପଲ ଆଣିବା।
ହୁଁ,
ଏବେ ସିନା ବୋଲି ଆଜ୍ଞା ଚପଲ ବୋଲି କହୁଛନ୍ତି, ପୂର୍ବରୁ ଚପଲ ବୋଲି କୁହନ୍ତି ନାହିଁ।
ଚିପିଲି କହୁଛନ୍ତି।
ହେ କଠଉ ପାଞ୍ଚ କଲରର ଚପଲ ଆଣିବା।
ହଁ,
ଯିଏ ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଯିବ ଚପଲ ହଳଟା ସିଂହ ଦ୍ୱାର ଆଗରେ ରଖିକିରି ଭିତରେ ପ୍ରବେଶ କରିବ।
ଧରି ନିଅନ୍ତୁ ଆଜ୍ଞା, ଚପଲ ହଳଟା ହଉଛି ହାଉସଫୁଲ ବୋର୍ଡ। ଚପଲ ଯଦି ଅଛି ରୁମ୍ ଫିଲ୍ଅପ୍ କରି ଜାଣ।
ଭଲ ପଡୁଛି ରେ ପୁଅ, ଢମ୍ପଣ୍ଡି ଡାଣ୍ଡାନ।
ରୋ ରୋ, ଭଲ ଭଲ ନାଁ ଯାହା ବାଛିକି ଦଉଛି। ହେଲେ ଦେଖିଲେ ଯୁଧିଷ୍ଠିର କହିଲେ, ଯିଏ ଯିବ ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଚପଲ ହଳଟା ସିଂହଦ୍ୱାର ଆଗେ ରଖିକିରି ଭିତରକୁ ଯିବ।
ଭିତରକୁ ଯିବ।
ଆଉ ଗୋଟେ ଭାଇ ଯଦି ଆସିଲା ତାହେଲେ ଚପଲ ହଳଟା ଦେଖିକିରି ସିଏ ମନ୍ଦିରକୁ ଯିବନି।
ହଁ,
କାହିଁକି ନା କିଏ ହେଲେ ଜଣେ ମନ୍ଦିର ଭିତରେ ଅଛି। ଚପଲ ଯଦି ପଦାରେ ଅଛି ଜାଣିବ ଯେ କିଏ ଜଣେ ଭିତରେ।
କିଏ ଜଣେ ପ୍ରେଜେଣ୍ଟ ଅଛି। ଚାଲିଛି ରିହର୍ସାଲ।
ବେକାରିଆ ଲୋକଟା କିରେ ତୁ। ଏ ସମୟରେ ଯଦ୍ୟପି ସେ ମେଢୁ ହେଇକିରି ମନ୍ଦିର ଭିତରକୁ ଗଲା, 12 ବର୍ଷ କାଳ ଅଜ୍ଞାତ ବନବାସ କରିବ, ନଟା କଣ୍ଟାରେ ବୁଲିବ।
ଗଲା। ଘଣ୍ଟା 9ଟାରେ ବୁଲିବ।
କେବଳ ଏଇଟା ଭୀମସେନଙ୍କୁ ଡରାଇବା ପାଇଁ କରିଛନ୍ତି।
ହଁ।
ହେଲେ ଯୁଧିଷ୍ଠିରଙ୍କର ବାର ଅଛି ରବିବାର, ଚାଲିଛି ତାଙ୍କର ରତି କ୍ରୀଡ଼ା।
ହଁ, ଚାଲିଛି ନା ରିହର୍ସାଲ।
ଆଉଥରେ ଏ ସମୟରେ କୁକୁର କଣ କଲା, ଶୁଙ୍ଘି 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 ଆସିଲା, ଯୁଧିଷ୍ଠିରଙ୍କର ଚପଲ ହଳଟା କୁକୁର ଧରି ପଳେଇଲା।
ସେ କୁକୁରଟା କିଏ ଗୋ ମାମୁଁ?
ବୈଶାନ ଅଗ୍ନି ନହେଲେ ଆଙ୍କର ଖାଣ୍ଡବନ କେମିତି ଦହନ ହୋଇଥାନ୍ତା।
ବୈଶାଳ ଅଗ୍ନି। ଓ ଅଗ୍ନି ନୁଦୁ ନୁଦୁ ବେମାର ହେଇଯାଇଥିଲା, ଯଜ୍ଞ ଘିଅ ଖାଇକିରି ଖାଣ୍ଡବନର ଔଷଧ ଆଇଲେ ସେ ନୁଦୁ ନୁଦୁ ବେମାର ଭଲ ହବ, ଯାହାକୁ ଆଜିକାଲି କହନ୍ତି ଗ୍ୟାଷ୍ଟ୍ରିକ୍ ବେମାର।
ଯେମିତି କୁକୁର ଧରି ପଳେଇଲା, ଏ ଅଣ୍ଡରା ପିଲା କୋଉଠି ଥିଲା ବୁଲି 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 ଗଲେ, କହିଲେ ଆଜି ତ ଯିବି ଟିକେ ଦ୍ରୌପଦୀଙ୍କର ରାସ୍ତା ଦେଇକିରି ପଳେଇବି।
ହଁ ହଁ,
ଆଉ
ଏଇ ରାସ୍ତା ଦେଇକିରି ପଳେଇବି, ଦ୍ରୌପଦୀ ଝରକା ବାଟ ଅନଉଛେ, ହାଏ ବାଏ ଟାଏ ଟିକେ କରିଦେବି, ପଳେଇବି। ଭଲ ପଡିଛି ରେ ପୁଅ, ଛେଳି ତିନିନାଥ।
ହେଲେ କୁକୁର ଚପଲ ନେବାର ଅର୍ଜୁନ କାଣ ଜାଣିବେ?
ତମେ ତୁ ଉପରେ।
କଣ ଜାଣିବ?
କହିଲେ ଆମର ତ ସଂକେତ ରଖା ହେଇଥିଲା, ଚପଲ ରହିଲେ ଆଗ ମନ୍ଦିର ଭିତରେ କିଏ ଥିବାର, ଚପଲ କୁକୁର ନେବାର ଅର୍ଜୁନ ଜାଣିନାହାନ୍ତି।
ଚପଲ। ଜାଣିନାହାନ୍ତି।
ଆଙ୍କେ ଭାବିଲେ କିଏ ନାହିଁ ମନ୍ଦିର ଭିତରେ, ମୁଁ ଆଜି ପହଞ୍ଚିଯିବି। ଆଉ
ଆଙ୍କେ ଭାବିଲେ ଚପଲ ତ ନାହିଁ, ଚପଲ ନାହିଁ, ସେଇ ନାଟକ ଡବଲ ଡବଲ ଶୋ କରିଦେବି।
ଏଇଟା କଣ ଅପରା ଚାଲିଛି କି ପୁଅ? ଭୁସ୍ କିନା ମନ୍ଦିର ଭିତରେ ପ୍ରବେଶ କରିଦେଲେ। ଆଉ ଯୁଧିଷ୍ଠିର ଦ୍ରୌପଦୀଙ୍କ ରତି କ୍ରୀଡ଼ା ଲାଗିଥିଲା, ଅଣ୍ଡରା ପିଲା ଦେଖିଦେଲା। ସେଇଟା ଯୁଧିଷ୍ଠିର କହିଲେ, ଅର୍ଜୁନ ଆମର ମିଟିଂରେ ଛିଡ଼ିଥିଲା, ଜଣଙ୍କର ଜଣେ ପ୍ରୀତିକୁ ଦେଖିଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
ହଁ, 12 ବର୍ଷ।
ଚାଲିଯାଅ 12 ବର୍ଷ କାଳ ଅଜ୍ଞାତ ବନବାସ କରିବା ପାଇଁ।
ଚାଲିଅ।
କୁକୁରକୁ ଅଭିଶାପ ଦେଲେ, ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ତୋ ଶୃଙ୍ଗାର ସାରା ଜଗତ ଦେଖିବି।
କଣ ବୋଲି? ହଁ, ଓହୋ, ସେଇଥିପାଇଁ ରୋଡ ବାଟ ଘାଟରେ କୁକୁର ସବୁ ଗାଡି ମରଉଛି।
ସେଇଟା ଅଭିଶାପ ପଡିଥିଲା ଆଜ୍ଞା।
ତୁ ହେଲେ ଭାକୁରା ପିଲା ଟିକେ ସମ୍ଭାଳି ପାରିଲୁନୁ, ଭିତରେ କେମିତି ପଳେଇଗଲୁ ରେ ଭାକୁରା? ପୁଅ, ମୁଁ ଜାଣିଛି ରେ ପୁଅ, ତୁ ରଜା ଭେଷଟା ପଡୁଛୁ ନା, ତୁ ନାଲୁଗଡ଼ର ପୁଅ, ମୁଁ ଜାଣିଛି।
ଚାଲ ଚାଲ ଚାଲ।
ହଁ, ମାରି ପକଉଛି। ହଁ, ଦେବୀରେ ପୁଅ କେତେ ଫଡ଼ା କରି ପେପରା କରି ବାଟେଇବି ଆଜି।
ଏଇ ତୁ ଯା, ତୁ ଯା। ମୁଁ ଗୋଟେ ଏଇଟା ଥିଲେ କି ତୋର ସେଇଟା ଥିଲେ କିଛି କରିପାରିବୁ?
ଏ ଜୁଆରି ମାଷ୍ଟର ହେଠି ଆଉ କୋଉ ଦିନ ଯଦି ମତେ ନାଟକୁ ଡାକିବାକୁ ଆଉ ଆମ ଘରକୁ, ତତେ ପଥର ମାରି ଦେଇଥା।
ଯା ଯା ଯା।
କାଲି ଦିନ ପାଇଁ ଆଉ ଥରେ ରଖିଦେଲି, ଆଉ କୋଉଠୁ ଆଣିବି କଳାକାରଟେ?
ଆଣେ ନହେଲେ ଆଣେ।
କଣ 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 କହୁଛି?
ରିଷିକା, ଏ ରିଷିକା,
କାଲି ସିରିଏଲରେ ତ ମୋର 1 2 ପର୍ଯ୍ୟନ୍ତ ନାଚ ଅଛି।
ହଁ,
ମୂର୍ଖ ପିଲା କହୁଛି କାଲି ନାଟକୁ ଯଦି ଡାକୁ ବୋଲେ ପଥର ମାରିଦେଇଲି କହୁଛି।
ଓ ଆଇବିନି କହୁଛି କି?
ପରିବା ପତ୍ର ହେ କୋଉଠି 10 20 ଅଧିକ କିଣିକି ଧରି ପଳେଇ, ଏଇଟା ତ ନର ବ୍ୟବସାୟ।
ମାଷ୍ଟ୍ରେ, ସେ କୁଆଡେ ଗଲା ଦେଖ, ଗାଡି ପଳେଇବ।
ହଉ ଏ
ଅଟୋରେ ପଳଉ ରେ ବାପ।
ଏ ରଖୁଆ
ଆ
ଅଜାର ମୁହଁକୁ ଅନା।
ଏ ଇଆଡ଼େ ଆ,
ବେଳେ ତୋ ମୁହଁଟା ସୁନ୍ଦର ଦଉଛି ନା, ତୁ ମାଇକିନାଟା ତେତେ ଅନେଇ।
ଇଆଡ଼େ ଆ ବାବୁ। ନାଇଁ ରେ, ଆଉ ଆମ ନାଟରେ ରହୁନୁ।
ଆଉ କଣ ଏଇ ନାଟ ବୈଠା ବିଦ୍ୟା କଣି ମାରୁଥିବ କିରେ? ସତ ସତ ମାରୁଛି ଭାକୁରା ପିଲା।
ହେଲା ଯେ ତୋ ସବୁ ବୋଲି କଣ ଆମେ ନାଟଟା ଭାଙ୍ଗି ଦଉ ନା କଣ କରୁ?
ତମେ ଭାଙ୍ଗ ନହେଲେ ଘର ନହେଲେ ଆଉ ତିନି ଚାରିଟା ପାର୍ଟି ଘର ଦିଅର ପୁଅ, ମୁଁ ପଳେଇବି ଆମ ଗାଁକୁ।
ନାଇଁ ରେ, ନାଟଟା ଖରାପ ଭାବେ ନା ରେ, ମୋ କଥା ଶୁଣେ।
ଆଁ ଜବ।
ଦେଖେ କି ହାଡ଼ି ପାଟିରେ ଆସିବୁ, 200 ଟଙ୍କା ମିଳିଲା,
ହଁ,
ଆହୁରି ମୂଲ ତ ମିଳିବ 1000 ଟଙ୍କା। ଏଇଟାକୁ ଯଦି।
ନ ନେଇକି ଯଦି ପୁଅ ମନ ଘୃଣା ଭାବ କରୁ ବୋଇଲେ ତୋର ସରସ୍ୱତୀ ବଗ ମରିଯିବ, ଖାଇବାକୁ ମିଳିବନି। କାହିଁକି
କେତେ ବାର ଟଙ୍କା ଏମିତି ଦେଇ ଦଉଛୁ ରେ?
କହିଲି ପରା 1000 ଟଙ୍କା ଦିଆହଉଛି।
ବଡ କଥା ହେଇଗଲା, ଟଙ୍କା 1000 ଦେଇ ଦଉଛ, ବଡ କଥା ହେଇଗଲା।
ଆଉ ତୋ ହାତରେ କଣଟା ହବ ଯେ?
ମା ମରୁ ତମ ନାଟକୁ ନ ଆଇବା ପୂର୍ବରୁ ମୁଁ ଦିନକୁ 2000, 3000, 4000, 8000 ଟଙ୍କା କମେଇ ଦବାର।
ଗୋଟେ ଦିନରେ?
ହଁ,
ବୋଇଲେ ରାତି ଦିନ ଯାକ ନା ଖାଲି ଦିନ?
ଖାଲି ଦିନଟାରେ।
କଣ କାମ କରିବାର?
କଣ କାମ?
ହଁ,
କଟକ ଚଣ୍ଡୀ ମନ୍ଦିରରେ ଚପଲ ଚୋରି କରି ବିକୁଥିଲି।
ଚୋର ଥିଲା, ଏଟା ଛୋଟ କାମ କରୁଥିଲା ଏ।
ହଁ ଏ ଅଜା, ଏବେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଗଲାନି କି?
ହଁ।
ନାଚ ଥିଲେ ହେଲେ ଦି ତିନିଟାକୁ ଲାଗି ଲାଗି ଆଇବ, ଆଉ ଦି ତିନିଟା ଛାଡ଼ିଦବା, କହିବ ମୁଁ ଚପଲ ବ୍ୟବସାୟ କରୁଥିଲି କିଏ।
କେତେ କହୁଥିଲୁ ପୁଅ, ତୋ ଭାଇ ତ ହଲିଡେ ନେଇଛି, ପଇସା ଦେଇନି, ପଇସା ମାଗିଲେ ବାଟେଇ ଗଲି ବୋଲୁଛି। ତୋ ପୁଅ ହଲିଡେ ନେଇଛି, ପଇସା ଦେଇନି, ବାଟେଇ ବୁଲୁଛି।
ଏ ତୁ ଚୋରା କି ବିକେ କଣ କରୁଛୁ କରେ, କିନ୍ତୁ ତୁ ଚାଲିଯା।
ଖବିଲା,
ଭାକୁଡ଼ା କାହାକୁ କହିଲୁ?
ନାଇଁ ନାଇଁ ନାଇଁ, ଭାକୁଡା ବୋଲି ଯୋଉ କହିଲୁ ଏତେ ବଡ ସଭାରେ, ଯେ କି ନାଟକର ମହାନାୟକ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ, ତାଙ୍କୁ ଭାକୁଡା ବୋଲି କହିଲୁ
ଆଉ ଏ ଭାକୁଡ଼ା ହଁ, ଆଉ ଭାକୁଡ଼ା ଭାକୁଡ଼ା କଣ କିଏ କହୁଛି?
ଏ
କେମିତି?
ଏ ଲଗାଇ
କିଏ ଭାକୁଡ଼ା?
ଏ ବେ ବା କଣ
ଆକାଶରେ ପଞ୍ଚୁ ପାଣ୍ଡବ ଦୋଷ।
ମୂର୍ଖ, ବେ ବା କଣ କରୁଛୁ ରେ? ବେ ବା
ଆଉ ଇଏ ଫେସୁଟା ନାଲୁଗଡ଼ର ପୁଅ, ମୁଁ ଜାଣିନି।
ତୁ ଭିକ ମଗା ଜାଣେ କିଏ ଭାକୁଡ଼ା କହ?
କହ କୁହ କହ,
ହଁ, ଆଜ୍ଞା, ଆପଣମାନେ ଟିକେ ନିଜ ଗୁଣରେ ଚିନ୍ତା ବିଚାର କରି କହିବେ, ନିଜ ଗୁଣରେ ଟିକେ ଚିନ୍ତା କରି ମତେ କହିବେ ଆଜ୍ଞା।
ନହେଲେ କା ଗୁଣ ଭଡାକୁ ଆଣିବେ।
ଯଦି ଗୋଟେ ଅଣ୍ଡାରେ ଦିଟା ମାଇକିନା ରଖିବ, ସେ ମାଇକିନା ଦିଟା କଣ ହେବେ ଆଜ୍ଞା?
ଦି ସଉତୁଣି।
ଦି ସଉତୁଣି ହେବେ, ଦି ସଉତୁଣି।
ହଁ,
ଆଉ ଗୋଟେ ମାଇକିନା ଯଦି ପାଞ୍ଚଟା ଅଣ୍ଡାକୁ ପାଖରେ ରଖିବ, ସେ ଅଣ୍ଡା ପାଞ୍ଚଟା କଣ ହେବେ?
ଭାଗୁଆଳି। ଏଇଟା ଜାଣିନୁ?
ଏଇଟା ମାଛ ଚାଷ ପଣ୍ଡରେ ବନ୍ଧକୁତା ରଖିବା ଭାଗୁଆଳି ହେଇକି ଭାକୁଡ଼ା, ମାଇ ଭାକୁଡ଼ା।
ଚୁପ୍ ଚୁପ୍। ଆମ ପାଞ୍ଚ ଭାଇ ଆମ ଇଚ୍ଛା।
ନମ୍ବର ହେଲା ଅଛି ତ, ନମ୍ବର ହେଲା ଅଛି ତ, କେତେ ନମ୍ବର ଭାକୁଡା? କେତେ ନମ୍ବର
ଏଇଟା 3 ନମ୍ବର ଭାକୁଡ଼ା,
ଏ ତତେ ଥରେ କହିଲି ପରା, ଆମ ପାଞ୍ଚ ଭାଇ ଆମ ଇଚ୍ଛା, ତତେ କେଣ ଲାଗିଲା?
ବୋଲେ? ଯୁଧିଷ୍ଠିର 1, ଭୀମ 2, ନମ୍ବର 3। ଆଉ ନମ୍ବର ହେଲେ ଜାଣିଛି
3 ନମ୍ବର ଭାକୁଡ଼ା।
ଯା ଯା ଯା।
ଭାକୁଡା ବୋଲି କହୁଛି।
ଆମ ପାଞ୍ଚ ଭାଇ ଆମ ଇଚ୍ଛା, ତତେ କେଣ ଲାଗିଲା?
କରୁନ ତମ ମନ ଇଚ୍ଛା, କିଏ ନାହିଁ କରୁଛି ମୋ ଉପରୁ।
ଆଉ ତୋର କଣ?
ଆଉ
ତୋ ମୁଣ୍ଡଟା କାହିଁ ଗୁଳି ଗୁଳି ଯିବ ନହେଲେ ଟେକିରି ଫିଙ୍ଗିଦେବି।
ଦେଖି ଫିଙ୍ଗିଦବା, ମୁଁ ଫିଙ୍ଗି ପାରିବିନି ତତେ।
ଆରେ
କିରେ ଶୁଣରେ ଦ୍ରୌପଦୀ, ମୋ ନାରୀ ଦ୍ରୌପଦୀ ଲାଖ ପିନ୍ଧି ଆଣି ଅଛି।
ସୁମତି ମୋ ନାରୀ ଦ୍ରୌପଦୀ ଲାଖ ବିଧି ଆଣିଅଛି, ତାହା ଶପଥରେ ତୁ କହିଲେ ପୁଣି କଳି ହେବ ଠିକ କହୁଛି। ଆହେ ତୁଟା ବରା ଆଜି କଳି ହେବ ଠିକ କହୁଛି। ଆରେ ତୁଟା ବରା
ଆଜ୍ଞା,
ମୁଁ ପାଞ୍ଚାଳି ଦେଶକୁ ଯାଇ ଲାଖ ବିନ୍ଧି ବିରାଟ ବର କରି ଦ୍ରୌପଦୀ ନାମେ କନ୍ୟାକୁ ମୁଁ ବାହାଘର କରିଛି।
ପାଞ୍ଚାଳି ଦେଶକୁ ଯାଇ ଲାଖ ପିନ୍ଧି ବୀରତ୍ୱ କରି। ଓ, ତମ ଘରେ ତମର ସ୍ତ୍ରୀ ଅଛି?
ତମେ ଜାଣିଛ ତ ମୋର ସ୍ତ୍ରୀ ଅଛନ୍ତି ଦ୍ରୌପଦୀ।
ହଁ, ଜାଣିଛି। ହଁ, ତାହେଲେ
ଯଦି ମୁଁ ୟାଙ୍କୁ ନେବି, ୟାଙ୍କେ ହେବେ ତାଙ୍କର ସଉତୁଣୀ।
ଏଇ ଆମ ଅର୍ଜୁନ ଜାଣି ବାନର
ଏ ଯଦି ସଉତୁଣୀ ହୁଏ କଣ ହବ ଜାଣିଛ?
ବୁଢା ମାଙ୍କଡ
କଣ?
ଘରେ କଳି ନଥିଲେ ଏମାନେ ସଦା ସର୍ବଦା କଳି ଲଗେଇବେ।
ହଁ, ଏଡା ହେଲା ଠୁରି ଭାଙ୍ଗିରି ଏଡା ମୁଁ କଥାରେ ଅଛି, ଶଗଡ଼ ନଥିଲେ ଧକଡ଼ କରେ, କଳି ନଥିଲେ ଯୋଟା ମାଇପ କରେ।
ବହୁତ ଫଚଡ଼ା ଚଟା ହେ। କାହିଁକି ବା
ଜାଣି ଶୁଣିକିରି ଯୋଡ଼େ ମାଇକିନା କେମିତି ରଖିଗଲ?
କଣ ଅସୁବିଧା ଅଛି କି?
ହେ, ଗୋଟିଏ କଂସା ନିଜେ ଖାଇବ, ସମ୍ପୂର୍ଣ୍ଣ ଭାବରେ ଖାଇବ, ଆନନ୍ଦରେ ଖାଇବ।
ହଁ,
ସେ କଂସାଟାକୁ ଦି ଭାଗ ହେଲେ କି ଟେଷ୍ଟ ଲାଗେ?
ଭଲ ଲାଗିବ ପ୍ରତିହାର।
ଯା ଯା ଗତିଆ ନା ଗନ୍ଥା ରବା
ଆରେ ଅର୍ଜୁନ ଯଦି ମୋ ଗଳାର ହାର ହେବେ ନା, ଗୋଟିଏ କଣ ଗୋଟିଏ ଶପଥ ହେଲେ ମୋର କିଛି ଆପତ୍ତି ନାହିଁ ମ।
ଗଲା। ରାନ୍ଧୁଣିଆ ପଣ୍ଡା ଯଦି ହାତରେ ଦିନରେ ଖାଇଲେ କଣ ଅଛି, ରାତିରେ ଖାଇଲେ କଣ ଅଛି, କେମିତି କହିପାରିବ?
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ଏଣୁକରି ଏହି ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀକୁ ମସ୍ତକରେ ଧରୁଛନ୍ତି, ଅର୍ଜୁନ ମଧ୍ୟ ମତେ ଧରିବେ ମୁଣ୍ଡରେ।
ପୁରୁଷମାନେ କୋଉଠି? ଏଇ 7ଟାରୁ ନାଚ ଲାଗିଲାଣି ଯେ ଘଣ୍ଟେ 10 ନା 15 ବାଜିଲାଣି। ଆଗରୁ କହିଥିଲେ ଦୀର୍ଘ ସମୟ ବସିଥାନ୍ତ, ଏବେ ବିବାହ ହେବାକୁ ଗଲାଣି, ଏବେ କେତେ ବସିବ?
କିଏ ବୋଇଲେ ହେଲେ ମତେ ଭଲ ଲାଗିବ।
ଓହୋ, ଗୋଟେ ସେକେଣ୍ଡ ବଇଲେ ମଧ୍ୟ ଯୁଗୁଡେ ବଇଲା ଭଳିଆ ଲାଗିବ।
ହଁ,
କେତେ ଆଶା ଭାଇ। ଆଜ୍ଞା, ବେଶୀ ଅଂଶୁଘାତ ହେଇଯିବ, ଗରମ ଲାଗୁଛି।
ହଁ।
ଉପରେ ବସି ବସି ଟିକେ ତଳକୁ ବସ।
ହଁ ହଁ, ହେ ତଳେ ବେଳେ ଥଣ୍ଡା ଲାଗିବ।
ହଁ,
ହଁ, ପବନ ବାଜିବ।
ପବନ ବାଜିବ।
ବଇବା।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ଚରଣ ବୋଲନ୍ତେ ପାଦ, ପାଦ ଦୁଇଟି ଅର୍ଜୁନଙ୍କର ସ୍କନ୍ଧରେ ରଖିବ,
ହଁ ହଁ,
ଏ ଭାଗଟାକୁ ଏଇଠି ଥୋଇବ।
ଏ ଭାଗଟା ଏଠି ଥୋଇବି, ବସିବି
ହଁ, ଜାଗ୍ରତରେ ସିରିଏଲରେ ନାଟକ କରିକିରି ଅର୍ଜୁନ ବାବୁ ଦେହ ଖରାପ ହେଇ ଖରାପ ହେଇଯାଇଛି।
ଆଉ କାଲି
ପାଟ ବାଡ଼ି କରୁନୁ।
ବହିବି ବହିବି।
ଧୀରେ ବସ।
ଅର୍ଜୁନଟା ଲୁଚା।
କିଏ ଆଣିଲ ଇଏ କୁକୁର ମାଛି ହେଲା ଭଳିଆ ହଉଛି?
ଏ ପାଟେଇ ପିଲାଟା ବହିଲା ବୋଲି ସିନା ଏମିତି ହେଇଗଲା, ମୋଟି ପିଲାଟା ବହିଥିଲେ ଚଟଣି ହେଇଯାନ୍ତା।
ଏ
କଣ ହେଲା ଆଜ୍ଞା?
ମତେ ତଳେ ବସେଇଦେଲ, ତାପରେ ଏ କଣ କରୁଛ?
ସୁଭଦ୍ରା ଯାହା କହିଲେ ମୁଁ ତାହା କଲି।
ତମକୁ କଣ କହିଲେ?
ସେ କହିଲେ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ। ଏଣୁ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧାରଣ କରୁଛନ୍ତି। ଅର୍ଜୁନ ବି ମତେ ମସ୍ତକରେ ଧରିବେ ବୋଲି କହିବାରୁ ମୁଁ ନେଇକିରି ବସେଇଲି, ମୋର କଣ ଭୁଲ?
ମୁଁ ଧରିବି ତାଙ୍କୁ ମସ୍ତକରେ?
ହଁ, ଇଏ କଣ ଏମିତି ହଉଛି?
ଛି, ହେବେନି। ଏହି ଜଗତ ମଧ୍ୟରେ କୋଉ ପୁରୁଷ କାହାର ସ୍ତ୍ରୀ କି କିଏ ମସ୍ତକରେ ଧରିଛି କି ମୁଁ ଧରିଦେବି ଯେ?
ତମର ବୁଦ୍ଧି କଣ ଡାକୁଛି, ତମ ମନ କଣ ଡାକୁଛି? କିଏ ଧରିଲେ ତମେ ଦେଖିକିରି ଧରିବ କି?
ନିଜ ବୁଦ୍ଧିରେ,
ହଁ, ନିଜ ବୁଦ୍ଧିରେ ଠାକୁର,
ପର ବୁଦ୍ଧିରେ କୁକୁର।
ନାଇଁ, ତମେ କହିବା କଥାରେ ମୁଁ ଧରି ଦେଇଥାନ୍ତି, କିଏ ତ ଧରିନି, ମୋର ରେକର୍ଡଟା ରହିଯିବନି।
ହଁ, କିଏ ଧରିନି?
ହଁ ହଁ, ଯଦି କିଏ ଧରିଛନ୍ତି ମୁଁ ଧରିବି।
ଧରିଛନ୍ତି, ଧରିବେ ଆଜ୍ଞା।
ହଁ
ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାଇ ଜାନା ବର। ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର। ମା ମାଉସୀ ମାନେ ଧ୍ୟାନ ଦେଇକି ଶୁଣନ୍ତୁ।
ହଁ,
ଅର୍ଜୁନ ବାବୁ କହିଲେ ଜଗତ ମଧ୍ୟରେ ନିଜ ସ୍ତ୍ରୀ କି କିଏ ଧରିଛି କି? ମୁଁ ଧରିବି ଯେ।
ହଁ, ନିଶ୍ଚୟ।
ଆପଣ ମାନେ ମଧ୍ୟ ଜାଣନ୍ତୁ, ଏ ସଂସାର ମଧ୍ୟରେ ନିଜ ସ୍ତ୍ରୀ କି କିଏ ମସ୍ତକରେ ଧରିଛନ୍ତି?
କଣ? କିଏ?
ଦେବଦେବ ମହାଦେବ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ ଦିଅନ୍ତୁ, ଦିଅନ୍ତୁ ହାତରେ ଦିଅନ୍ତୁ।
ପାର୍ବତୀଙ୍କୁ କୋଳ
ପାର୍ବତୀଙ୍କୁ କୋଳରେ ଧରିଛନ୍ତି।
ହଁ, ନାଇଁ ତ।
ଆପଣ କଣ ମହାଦେବଙ୍କ ଠାରୁ ବଡ କି? ନାଇଁ ତ ଧରିଦିଅ।
ପାଠ ହେ ମତେ ଉପନେ।
ଚୁପ୍, କେତେ କଣ କରୁଛି ଦେଖ।
କଣ କହିବ ହେ? ମୋ ପିଲା ଘାଣ୍ଟି ସନ୍ତୁଳି ହେଇଗଲାଣି। ରଖ, ମୁଣ୍ଡୁଟା ଦେଖେଇ ଦିଅ, ବହି ପଡିବ।
ନା ନାହିଁ, ସେଇ ଦେବଦେବ ମହାଦେବ କଥାଟି କହୁଛ ତ?
ହଁ ହଁ
ସେହି ଦେବଦେବ ମହାଦେବ ଜଗତର କଲ୍ୟାଣ ପାଇଁ, ଜଗତର ରକ୍ଷା ପାଇଁ ସେ ବିଷପାନ କରିଥିଲେ।
ହଁ,
ବିଷ ଜଳା ସହି ନ ପାରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରକୁ କପାଳରେ ଏବଂ ପାର୍ବତୀକୁ କୋଳରେ ଧାରଣ କରିଛନ୍ତି। ମୁଁ ତ ବିଷ ଖାଇନି,
ଦିଆହବ, ବିଷ ଦିଆହବ।
ହେ ମୁଁ କାହିଁକି ଧରିବି?
ଏ ମା, ଏ ଅର୍ଜୁନକୁ ଏଇଟା ଗୋଟେ କଥା।
କେନ୍ ଦବ?
ଆଜିକାଲି ଡକ୍ଟର ମାନଙ୍କ ହାତରେ ବିଷ ଇଞ୍ଜେକ୍ସନ ହେଲେ ମିଳୁଛି ଯେ ବିଷ ଇଞ୍ଜେକ୍ସନ ଦେଲେ ଡକ୍ଟର ମାନଙ୍କ ହାତରେ ଲାଞ୍ଚ ଦେବାକୁ ପଡିବ।
ଆଉ ଦିଆ ହଉନି। କଣ କରିବି?
ରଖୁଆ ବ୍ରହ୍ମପୁର ଆମେ ଯୋଉ ଟିଫିନ କଲେନି, ଜଳଖିଆ ସେଠି ବିକା ହଉଥିଲା ମୂଷା ମରା ଔଷଧ।
ହଁ।
ସେ ମୂଷା ମରା ଔଷଧ ତା ବେଗରେ ରଖିଛି, ସେଇଟା ନବ, କ୍ଷୀରରେ ଗୋଳେଇ ଦବ, ଅର୍ଜୁନକୁ ପିଆଇ ଦବ, ଅର୍ଜୁନ ପିଇଦେଲେ ତମକୁ ଧରିଦବ।
ଏ ପିଏ ତାଙ୍କେ ମରିଯିବ, ମତେ ରଖିବ କି ଆଉ?
ମୁଁ ରଖି।
ହାମ୍ପୁଡା ଗଲା ପରେ କେତେ ସମୟ ପରେ କହ।
ବ୍ରେକ୍ ମାରୁଛି। ଆରେ ରଖୁ ପରା।
ଡାକେ
ଆଉନୁ ଆ ରଖୁ ପରା। ଆରେ।
ହେଲେ ତମେ କହିବା କଥା କଣ?
ନ ଖାଇ କିଏ ଧରିଛନ୍ତି କି?
ବିଷ ନ ଖାଇକିରି ଯଦି କିଏ ଧରିଥିବେ?
ହଁ, ମୁଁ କଥା ଦଉଛି, ମୁଁ ମଧ୍ୟ ଧରିବି।
ସତ କଥା କହୁଛ?
ସତ କଥା।
ଏ ସଭା ମଧ୍ୟରେ ମିଛ କହିବନି ତ?
ନାହିଁ।
ଯା ହଁ ହଁ।
ହଁ ହଁ
ସ୍ୱୟଂ ନାରାୟଣ କପଟ କରିଣ ଜଳନ୍ଧର ରୂପ ଧରି ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି କି ନୁହେଁ ଚୋରି ଏ ଧନୁର୍ଧାରୀ, ସେ ପ୍ରୀତି କି ନୁହେଁ ଚୋରି।
ଏ କଥାଟା ମଧ୍ୟ ଆପଣମାନେ ଜାଣିଥାନ୍ତୁ।
କଣ?
ବିଷ ଖାଇକିରି, ବିଷ ନ ଖାଇକିରି ଶିବ ଧରିଥିଲେ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ, ପାର୍ବତୀଙ୍କୁ କୋଳରେ।
ହଁ,
ବିଷ ନ ଖାଇକିରି ନିଜ ସ୍ତ୍ରୀ କି କିଏ ଧରିଛି?
କିଏ?
ଯେ କି ବିଷ୍ଣୁ ଆପଣଙ୍କର ସମ୍ମୁଖରେ ବିରାଜମାନ କରୁଛନ୍ତି।
ବିଷ୍ଣୁ।
ଯେ କି ବିଷ୍ଣୁ ଏ ସୃଷ୍ଟିକି ଯିଏ ସର୍ଜନା କରୁଛନ୍ତି, ସେ ଧରିଛନ୍ତି ବୃନ୍ଦାବତୀଙ୍କୁ ମସ୍ତକରେ ଶାଳଗ୍ରାମ ପଥର ରୂପରେ।
ହଁ, ନିଶ୍ଚୟ।
ଆପଣ କଣ ବିଷ୍ଣୁଙ୍କର ବଡ କି?
ନେ ନେ ଉପରେ।
ନାଇଁ ତ।
ରେଡି?
ଉପରେ ପାଠ ହେ।
ହେ,
ଭାଙ୍ଗି।
ତମର ଏ କଥା ଶୁଣିକି ତ ସେ ସମ୍ମାନ ପତ୍ର ହେଲେ କଣ ହଉଛି? ଆଉ
ଚଢେଇ ଚଢା ଗଛ ଉପୁଡ଼ା।
ଥାକେ କୋଉଟା ଇଏ ଜାଣିପାରୁଛୁ ନା ନାଇଁ କେ?
ତୁ ତ ବିଷ୍ଣୁ ଧରିଛନ୍ତି ବୋଲି ମୁଁ ଧରିଦେବି ନା?
ଆଜ୍ଞା। ହଁ ହଁ, ବିଷ୍ଣୁ।
ହେଇପାରିବନି।
କାହିଁକି?
କାହିଁକି ନା ତମେ କଣ ସେଇ ବିଷ୍ଣୁଙ୍କୁ ଚିହ୍ନିନ?
ହଁ, ଜାଣିଛି।
ଜାଣିଛ ତ?
ହଁ।
ସେଇ ଜଣେ କପଟି ବିଷ୍ଣୁ। ସେଇ କପଟି ବିଷ୍ଣୁ ଏମିତି କପଟ କରିଲେ ଯେ ଜଳନ୍ଧର ରାକ୍ଷସ ଯେତେବେଳେ ମହାବଳିଆର ହେଲା, ଜଳନ୍ଧର ରାକ୍ଷସକୁ ମାରିବା ପାଇଁ କେହି ନଥିଲେ।
ହଁ।
ସେ କପଟ କରି ଜଳନ୍ଧରଙ୍କର ସ୍ତ୍ରୀ ବୃନ୍ଦାବତୀ ନାରୀ ମାନେ ତୁଳସୀ, ତୁଳସୀ ସହ ପ୍ରୀତି କରିଲେ କପଟ କରି।
ହଁ, କିଏ? ବିଷ୍ଣୁ।
ବିଷ୍ଣୁ ତାଙ୍କର ସତୀତପଣ ନଷ୍ଟ ହେଲା, ମରଣ ହେଲା।
ହଁ। ଜଳନ୍ଧର ରାକ୍ଷସର ମରଣ ହେଲା।
ସେଇ ବୃନ୍ଦାବତୀ ନାରୀ ସତୀ ନାରୀ ଜାଣିପାରିଲେ ଯେ ଇଏ ମୋର ସ୍ୱାମୀ ନୁହଁ, ବିଷ୍ଣୁ।
ଇଏ ମୋର ସ୍ୱାମୀ ନୁହଁ, ଏ ହଉଛି ବିଷ୍ଣୁ।
ତମେ କେତେ କଥା କଲ, ମୋର ସତୀତପଣ ନଷ୍ଟ କରିଦେଲ, ମୋର ସ୍ୱାମୀ ମରିଗଲା, ଏଣୁ ମୁଁ ତମକୁ ଅଭିଶାପ ଦଉଛି, ତମେ ମତେ ସଦା ସର୍ବଦା ମସ୍ତକରେ ଧରିବ।
ହଁ ହଁ। କଣ ରେ ରଘୁଆ,
ହଁ, ଦିନ ଷୋଳ ଘଡ଼ି ରାତି ପହରେ ଘଇତା ଉପରେ ମାଇପ ଚଢେ।
ଆଉ କଣ କହିଥିଲୁ?
ଚଢେଇ ଚଢା ଗଛ ଉପୁଡ଼ା, ଘଇତା ଉପରେ ମାଇପ ଛିଡା।
ଏଇଠି ବସନ୍ତରେ ପୁଅ ଠୁକି ଦେବେ।
ଗାଣ୍ଡି ମରେ ନାରୀ ଘରେ ଘରେ ଥାଇ, ତାକୁ ପୂଜିଲେ ପୁଣି ବୈକୁଣ୍ଠ ବସେଇ।
ସେଇ ବୃନ୍ଦାବତୀ ନାରୀ ଆଜ୍ଞା।
ହଁ,
ଚଢେଇ ଚଢା ଭଗବାନ ପରମବ୍ରହ୍ମ ନାରାୟଣ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସିଥିଲେ। ଚଢେଇ ଚଢା ଗଛ ଉପୁଡା, ଦ୍ୱାପର ଯୁଗରେ ଜାମଳା ବୃକ୍ଷକୁ ଉପୁଡେଇଥିଲେ। ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା। ସଦା ସର୍ବଦା ଜଗନ୍ନାଥଙ୍କର ମସ୍ତକ ଉପରେ ତୁଳସୀ ଶୋଭା ପାଉଥିଲା, ଘଇତା ଉପରେ ମାଇପ ଛିଡା। ବଢିଆ ଜାଣିଛୁ ତ।
ଏ ତ ସେ ଅଭିଶାପ ପାଇ ତୁଳସୀକି ମସ୍ତକରେ ଧରିଛନ୍ତି। ମୁଁ କେଉଁଠି କାହାର ସତୀତପଣ କେବେ ନଷ୍ଟ କରିନି,
କଣ କରନ କଣ କରନ କଣ କରନ?
ତାଙ୍କରି ପରି ସତୀତପଣ ମୁଁ କେବେ କୋଉଠି ନଷ୍ଟ କରିନି,
କେତେ ଘର ଉଡେଇଛ,
କାହାଠୁ ଅଭିଶାପ ପାଇନି।
କେତେ ଘର ଉଡେଇଛ?
କିଏ
କେତେ କାନ୍ଥ ଭାଙ୍ଗିଛ, କେତେ ଥର ତମକୁ କୁକୁର ଗୋଟେ ଗୋଟେ ଚୋବେଇଛି, ଯୋଉଠିକି ଯାଇଛ ଗୋଟାକୁ ଦିଟା କରିଦେଇଛ।
କିଏ କିଏ ରେ? କେବେ ରେ?
କେମିତି ସତୀ ଭଳିଆ କିନି? କିଏ କହୁଛି କହୁଲ, କିଏ କହୁଛି କହୁ।
କିଏ କହୁଛି କହିଲ? କିଏ ସିନା ମୋ ପାଖକୁ ଯାଇଥିଲା, ମୁଁ କା ପାଖକୁ ଯାଇଛି ପରା କହୁ।
ହଏ ବାବୁ, ଏତେ ବଡ ସଭାରେ 5 ବସିଲେ ସଭା, 25 ଲୋକ ବସିଲେ ସଭା, 500 ଲୋକ ବସିଲେ ମଧ୍ୟ ଏଇଟା ଗୋଟେ ଧର୍ମ ସଭା।
କିଏ ମନା କଲା?
ଏତେ ବଡ ଧର୍ମ ସଭାରେ ମିଛ କଥା କହୁଛ?
ମିଛ ମୁଁ
କାହାର ହେଲେ ସତୀତ୍ୱପଣ ନଷ୍ଟ କରିନିଅ ବୋଲି କହୁଛ?
ନା।
ପାତାଳପୁରକୁ ଗଲ, ବାସୁକୀ ରାଜାର ଝିଅ ନାଗବାଳିକୁ ହରଣ କଲ, ତାଙ୍କ ଗର୍ଭରୁ ନାଗାର୍ଜୁନ ବୋଲି ଗୋଟେ ପିଲାଟେ ଜନ୍ମ ହେଲା। ସେ ପିଲାଟେ କାହାର?
ଗାଈ କାର?
ତମ ଘରର ଚଣ୍ଡାଳ ପିଲା ନାଗବାଳିକି ମୁଁ ହରଣ କରିଛି?
ତମେ ଏବେ କଣ କହିଲ? ମୁଁ କାହାର ସତୀତ୍ୱ ଗୁଣ ନଷ୍ଟ କରିନି।
କରିନି।
ପାତାଳପୁରକୁ ଗଲ, ବାସୁକୀ ରାଜାର ଝିଅ ନାଗବାଳିକୁ ହରଣ କଲ, ତାଙ୍କ ଗର୍ଭରୁ ନାଗାର୍ଜୁନ ବୋଲି ଗୋଟେ ପୁଅଟି ଜନ୍ମ ହେଲା। ବାପା ମାର ଏମିତି ଭଲ ପାଇବାର ସମ୍ପର୍କ ଥିଲା ଯେ ମାର ଗୋଟେ ଅକ୍ଷର ବୋପାର ଗୋଟେ ଅକ୍ଷର ଥାଇକିରି ପୁଅକୁ ନାଗାର୍ଜୁନ ବୋଲି ନାଁ ଦେଲେ।
ଏ ସେଇ ନାଗବାଳିକି ମୁଁ କଣ ହରଣ କରିଛି?
ଆଉ କିଏ କିଏ?
ନା।
ହଁ, କଥାରେ କୁହ ଆଜ୍ଞା।
କହିବି ଶୁଣିବ? ଦିନେ ମୁଁ ଗମନ କଲି ପାତାଳ ଭୁବନ,
ଦିନେ ମୁଁ ଗମନ କଲି ପାତାଳ ଭୁବନ,
ଧନୁ ହୁଳେ ପୃଥିବୀ ଧରିଲି 7 ଦିନ।
ଧନ ହୁଳେ ପୃଥିବୀ ଧରିଲି ସପ୍ତ ଦିନ।
ମୋର ବୀରପଣ ଦେଖି ସେ ନାଗରାଜନ
ମୋର ବୀରପଣ ଦେଖି ସେ ନାଗରାଜନ
ତାଙ୍କ ଦୋହିତା ଗୋଟିକ ମତେ ସେ କରିଥିଲେ ପ୍ରଦାନ।
କଣ ପାଇଁ କରିଥିଲେ? ତମେ କୁଆଡେ ଯାଇଥିଲ? ସେଇଠି କେମିତି ହାବୁଡି ଗଲ?
କାହିଁକି ଯାଇଥିଲି?
ହଁ,
ତୁ ତ ଯେ କି ଆମର ବଡ ଭାଇ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କଲେ,
ରାଜସ୍ୱ ଯଜ୍ଞ କଲେ,
ମତେ କହିଲେ ହେ ଅର୍ଜୁନ, ତୁମେ ଯାଅ ପୃଥିବୀ ସାରା ବୁଲି ବୁଲି ଆସିବ ଯେ ଗୋଟିଏ ରାଜା ମଧ୍ୟ କେଉଁଠି ଛାଡ଼ିବନି।
ସମସ୍ତଙ୍କୁ ନିମନ୍ତ୍ରଣ କରିବ।
ହଁ, ମୁଁ ସବୁ ରାଜାକୁ ନିମନ୍ତ୍ରିତ କରି ଶେଷରେ ଗଲି ପାତାଳପୁରକୁ।
ହଁ, ଶେଷରେ ଗଲେ ପାତାଳପୁରକୁ।
ପାତାଳପୁରରେ ଯାଇ ବାସୁକୀକୁ କହିବାରୁ ବାସୁକୀ କହିଲା ହେ ଅର୍ଜୁନ,
ମୁଁ ଆପଣଙ୍କର ଯଜ୍ଞଶାଳାକୁ ଯାଇପାରିବିନି, ଏ ପୃଥିବୀ ଧରିବ କିଏ?
ଯଜ୍ଞ। ମୁଁ ବୋଲି କାହିଁକି ଯାଇପାରିବନି? ଯଦି ମୁଁ ଯଜ୍ଞଶାଳାକୁ ଯିବି ପୃଥିବୀ ଧରିବ କିଏ?
ହଁ,
ସେତେବେଳେ ମୁଁ କହିଲି ତୁମେ ଯାଅ ଯଜ୍ଞଶାଳାକୁ, ତୁମେ ଯଜ୍ଞଶାଳାରୁ ଫେରିବା ପର୍ଯ୍ୟନ୍ତ ଏଇ ପୃଥିବୀକୁ ମୁଁ ଧରିଛି ଧନୁମୂଳରେ।
ଧରିଥିଲ କେତେ ଦିନ?
ହଁ, 7 ଦିନ।
ବୋପା ମା, 7 ଦିନ ପୃଥିବୀଟାକୁ ଧରିଥିଲେ।
ହଁ,
ହେଲେ ପୃଥିବୀଟାକୁ ଧରିଥିଲେ ତ କଣ ହେଲା?
ମୋର ବୀରପଣ ଦେଖି ସେ ନାଗରାଜନ,
ଏମିତିକା କ୍ଷତ୍ରିୟ କିଏ ଅଛି 7 ଦିନ ପୃଥିବୀଟାକୁ ଧରିଥିଲେ?
ହଁ,
ମୋର ବୀରପଣ ଦେଖି ସେ ନାଗରାଜନ
ତାଙ୍କ ଦୋହିତା ମାନେ ତାଙ୍କ ଝିଅକୁ ମତେ ସେ କରିଥିଲେ ପ୍ରଦାନ। ମୁଁ ତାଙ୍କ ସହିତ ବିବାହ କରିଛି, ହରଣ କରିନି।
ତାଙ୍କୁ ତମେ ସେ ଯାଚିଥିଲେ, ଆମେ ହେଲେ ଯାଚୁଛୁ ଏକା ନା।
ହଁ, ଏ ତୁମେ ନାହିଁ, ଯଦି ଏବେ ନନ୍ଦରାଜା ଆସି କରିବେ ପ୍ରଦାନ, ତେବେ ମୁଁ ହସି ହସି ସୁଭଦ୍ରାକୁ ଗ୍ରହଣ କରିବି। ପଚାର
ଆସିବେନି ନନ୍ଦ, ଛାଡ଼ିବନି ତମର ଗନ୍ଧ।
ପଚାରିଲା
ହଉ, ଏକ କେଉଁଠି ହେଲେ ପରସ୍ତ୍ରୀ ହରଣ କରିନ।
କେବେ ନାହିଁ।
ଆଉ ଯୋଉ ପାଣିରେ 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 ତମକୁ ଧରିକି ପଳେଇଥିଲା ଗୋଟେ ସ୍ତ୍ରୀଟେ, ଗୋଟିଏ ନାରୀ,
ପାଣିରେ ପାଣିରେ
ଟିକେ ମନେ ପକ, ପାଣିରେ ପାଣିରେ ଜଳରେ ଜଳରେ ଆମକୁ ଧରି ପଳେଇଥିଲା। କହିବି କି? ଟିକେ ମନେ ପକେଇଦେବି।
କଣ
ଉଲପି କନ୍ୟା, ଉଲପି କନ୍ୟା ଜଳରେ ଜଳରେ ତମକୁ ନେଇଯାଇଥିଲା। ସେ ଉଲପି ଯେତେବେଳେ ଆପଣ ସରଜୁ ନଦୀରେ ସ୍ନାନ କରୁଥିଲେ, ସେ ଉଲପି କନ୍ୟା ଆସିକି ତମକୁ ପାଣିରେ ପାଣିରେ ନେଇଗଲା।
ଏ ତ ମନେ ପଡିଲା
ସେ ଉଲପି ଯେତେବେଳେ ଆପଣ ବିରାଟ ବେଶୀ ପାଣି ଭିତରକୁ ପଳେଇଲେ, ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ସରଜୁ ନଦୀରେ ସ୍ନାନ କରୁଥିଲି, ଏ ମଣିମୟପୁର କାହାର?
ମତେ ଜାଗାକୁ କିଏ, ଏ ଘାଟକୁ ମତେ ଆଣିଲା କିଏ?
ଉଲପି କହିଲା, ହେ ସୁନ୍ଦର, ଏ ମଣିମୟପୁର ହଉଛି ମୋହର, ମୁଁ ଆପଣଙ୍କୁ ପତି ରୂପେ ଆଣିଛି, ମୋ ସାଙ୍ଗରେ ଆପଣ ଶୃଙ୍ଗାର କର।
ହଁ,
ସେତେବେଳେ ସେ ଉଲପି କନ୍ୟା ସାଙ୍ଗରେ ଆପଣ ପ୍ରୀତି କରିଥିଲେ। ସେ ସ୍ତ୍ରୀଟା କାହାର?
ଏ ତୁ ଧୀରେ ଥ ହେ, ତମେ କଣ ବୁଝିଲ? ଯଦି ଆଜିକାଲି ପରେ ଯୁଗ ହୋଇଥାନ୍ତା, ସେ ଉଲପି କନ୍ୟାକୁ ଥାନାରେ ମାରି ଜରିମାନା ପକେଇବା, ପେନାଲ୍ଟି ପକେଇବା କଥା।
କି?
କି ବୋଲେ ସେ ଉଲପି କନ୍ୟା ମୋ ସତୀତ୍ୱ ପଣ ନଷ୍ଟ କରିଦେଇଛି।
ହଁ ହଁ, ହେଲେ ତମକୁ ଅଗ୍ନି ପରୀକ୍ଷା କରିବା କଥା।
ହଁ, କରୁନ।
ଆରେ ଭଲ ଶୁଖିଲା ଗଣ୍ଡି କୋଉଠି ଅଛି ଆଣିରେ, ପେଟ୍ରୋଲ ପକେଇକିରି ଅର୍ଜୁନଟାକୁ ସେ ନିଆଁରେ ଛାଡିଆ।
ଚଣ୍ଡିଗଡ଼ ଜେନେରେଟର ତ 5 ଲିଟର ପଡ଼ିଛି ପେଟ୍ରୋଲ, ସେଟା ପକେଇଦେଲେ ପଡ଼ିଯିବ।
ହେଲେ ପୋଡ଼ିଗଲେ ତାଙ୍କ ଅସତୀ, ଯଦି ନ ପୋଡ଼ିଲେ ସେ ସତୀ।
ହଁ, ସେଇ ଉଲପି କନ୍ୟା ମୋ ସତୀତ୍ୱ ପଣ ନଷ୍ଟ କରିଦେଇଛି, ଆଉ ମୁଁ କିପରି ତାଙ୍କୁ ହରଣ କଲି?
ହଁ, ହେଲେ ତମେ କିଛି ହରଣ କରିନ, ଜୋର ଜବରଦସ୍ତି କୋଉଠି ହେଲେ
ନା, ସେଇ ଉଲପି କନ୍ୟା ମତେ ଉଲୁକ ବିଦ୍ୟାରେ ମୋହିତ କରି ସେ ମତେ ପ୍ରୀତିଦାନ କରିଛି, ମୁଁ କିଛି ଜାଣିନି।
ଯୋଉଟା କହିଲେ ମଧ୍ୟ ମା ସାରା ରାତି ପାଇଯିବ ମଧ୍ୟ ଏଇ ନାହିଁ ଆଗା କରିବ। ହେଲା କାମ ଚାହିଁକିରି ଆଇଥିଲୁ, ଇଏ ଆଗା ଗୋଟେ ଅଛି କିଆ ତୁଚ୍ଛା ତାହେଲେ ଆ ପାଖରେ ଗୋଳେଇ ତଳେ ହଉଛୁ।
ତୁଚ୍ଛା ମାଇଲାଟାକୁ, ତୁଚ୍ଛା ମାଇଲାଟାକୁ ଆ ପାଖରେ ଗୋଳେଇ ତଳେ ଗୋଳେଇ ତଳେ ହଉଛି।
କୁଆଡେ ଯିବି ରେ ପୁଅ?
ମୁଁ ତ ଫାଙ୍କା ଅଛି ନା।
ଫାଙ୍କା ନା ପୁଅ ଫେନୁବା।
ଧୀରେ ବହୁନୁ ପୁଅ, ବୁଲେଇ ଦବରେ ପୁଅ। ବସ ଆଜ୍ଞା ବସ। ଏ
କଣ ମୁହଁଟା ଦେଖିଲେ ନା କଣଟା ଗୋଟେ ଧରିବାକୁ କହୁଛନ୍ତି
ଏ
ଦେଖିରେ ନବନା କିଏ କଲା ପରେ
ହେଇ ଏ ତ ଉପରକୁ ଆଉ ଟିକେ ତଳକୁ।
କହିଲ?
ତାଳ ତଳଟାକୁ ଧର, ତଳଟାକୁ ଧର, ତଳଟାକୁ ଧର।
ହେଇ
ହଁ ହଁ ହଁ, ଦେଖେ ଦେଖେ ଦେଖେ, ଅଫାଲି ଭଳିଆ କେମିତି ବହିଲା।
ମା ମାଉସୀ ମାନେ ବିରି ମୁଗ ଚୁରିଲା ଭଳିଆ କହୁଛି।
ସମାନେ ମୁଦାମୁଦି ହେଇକିରି ବସୁନ ଲୋ।
ମୁଦା ଦେଇବନଲ।
ହଁ, ହେଲା ହେଲା ହେଲା।
ହେଡି କହ, ହେଡି। ହେ ଅର୍ଜୁନ, ଆଜିଠୁ ତମର ହେଲି।
ତମେ ହେଲ।
ବଡ ବଦିନୀ ଗେଡା, ବଡ ବଦିନୀ ଗେଡା। ପୋଚ କାଳୁ ଦେଖିନାହିଁ ବୋପା ଘଇତ କାଳୁ।
ଛିରେ ଛତିଆ ପାନ ନାହିଁ, ଗୁଆ ନାହିଁ, ଖାଲି ବଟୁଆ।
ଆମେ ସବୁ ଷ୍ଟାଫରେ,
ପିଲାଟାକୁ ବୁଝେଇକିରି କଲ ମା ଏମିତି କହ ବୋଲେ କହୁଛି ତୁ ହେଲୁ।
ଆମେ ଜାଣିଛୁ ରେ ଷ୍ଟାଫରେ ସବୁ ତୋର ଖାଲି ବୋଲି।
ଏ ନାନୀ, ତୁ କୋଉ କଥା ପଛ କହୁ, ମେତେ କହତି କୋଉ ଗୁରୁଟା ତାଙ୍କର ଧଇଲୁ?
ଅର୍ଜୁନ ବାବୁଙ୍କର ଖାଇଲା ଗୋଡ଼ ଧରିଛି।
ଭଲ କରିଥିଲୁ ନାନୀ, ଖାଇଲା ଗୋଟି ଧରିଛୁ।
ଦେଖେ ରେ।
ଡେବ୍ରି ଗୋଟା ତାର ବରଗ ହେଇଯାଇଛି।
କାରେ କାରେ, ହଁ, କାର
ଏ ମୂର୍ଖ ପିଲାଟାକୁ ଆପଣ ମାନେ ବିକଳ ପଡୁଛନ୍ତି ନା ରଖୁବାକୁ ବିକଳ ପଡନା ଆଜ୍ଞା, ଅଧାଣି ଓହ୍ଲେଇକି ଥୋଇଦବ।
ଦେଖୁନ, ବଡ ଖାନ୍ଦା ପରେ ହେଇକି ରହିଛି ଗୋରୁଟା।
ଆକୁ ବୁଜୁଳା ବାନ୍ଧିକିରି ବଡ ବଡ ଟ୍ରକ୍।
ତାଙ୍କର ତ ମନ ହେଲାଣି, ତୁ ମୂର୍ଖ ପିଲା ଆଣିକିରି ଭିତରେ ଷଣ୍ଢକୁ।
ହଉ ଯା ମା,
ତମେ ଗୋଟେ କାମ କର ହେ, ଆକୁ ମୋ ହାତକୁ ଛାଡି ଦିଅ। ଆକୁ ବଡ ମୁଣାରେ ଭରି କରିକି ବଡ ଟ୍ରକ୍ ଆଉଥିବ, ଫୁଙ୍ଗାଡ଼ି ଦବ ସେଇଠି ଖାଲି।
ହଉ ଯା ଯା।
ହେଡି ଦେଖେ, ସେ କିନି ସୁନାରେ ମଢ ପଡ ରହିଲା, ତୁ ଯା ସେଠି କାଉ ଉପରେ ରହୁଯା।
ନାଇଁ ନାଇଁ, ମତେ
କେମିତି ଘରେ କଲ କଲ ହଉଥିଲା।
କାହାକୁ ଝିକି ଦଉଥିଲା, କାହାକୁ ଛିନି ଦଉଥିଲା, ଏବେ କେମିତି ରହିଛି ଦେଖ।
କିଏ କାହା ଗୁଣ ନାହିଁ, କାହା ନାକରେ ଗୁଣ ନାହିଁ।
କଣ ହେ ଅର୍ଜୁନ,
କହିବି କିଏ? ହେ ମୋ ମନାର ନନା।
ତମ ଘର
ଛେଚେଇ ଦିଅ, ଛେଚେଇ ଦିଅ।
ନନାଲ ଗଣ୍ଠିଅ ନା ନ ହଣୁ କହୁଛି ମୁନାର ନନା।
ହେଲେ ଆମର ହବନି ଆଉ।
ହଇଲ ବିବାହ ହେଲା ଭଳିଆ ନ ନାହିଁ ଆହୁରି କୋଉଟା କିଛି ନ ହଣୁ କହୁଛି ମୁନାର ନନା।
ମାତ୍ର ନାନୀ,